ମୋ ପୁଅ ବାହାଘରକୁ ଯାଇଥିଲା, ମତେ କହିଥିଲା କି ଟିକେ ଫେରିଲା ବେଳକୁ ରାତି ହେବ। କିନ୍ତୁ ରାତି ପାହି ସକାଳ ହେଲା ପଛେ ଘରକୁ ପୁଅ ଆଉ ଫେରିଲା ନାହିଁ। ଆଉ ଏବେ କ'ଣ ତାର ମୃତଦେହ ମିଳିଛି। ହଁ ଆଜ୍ଞା, ଏମିତି କିଛି କାନ୍ଦି କାନ୍ଦି କହିଯାଉଛନ୍ତି ନିଜ ପୁଅକୁ ହରାଇଥିବା ମା ଜଣକ। ମୁଣ୍ଡକୁ ପିଟି ଛାତିକୁ ବାଡ଼େଇ କାନ୍ଦୁଛନ୍ତି, କହୁଛନ୍ତି ମୋ ପୁଅକୁ ଫେରାଇ ଆଣ, ମୁଁ ତା ବିନା ବଞ୍ଚିପାରିବି ନାହିଁ। ସେ ହିଁ ତ ଥିଲା ମୋ ସାହା ଭରସା। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କରଡ଼ା ବାହାଳ ଗାଁରେ। ଖବର ମୁତାବିକ ଠାକୁରଗଡ଼ ଥାନା କରଡ଼ା ବାହାଳ ଗାଁର ଅମର ସାହୁ 3 ଦିନ ତଳେ ଛେଣ୍ଡିପଦା ଥାନା କୁକୁରପେଟା ଗାଁକୁ ତାଙ୍କ ସମ୍ପର୍କୀୟଙ୍କ ଘରକୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିଲେ। ବାହାଘରରେ ଯୋଗ ଦେଇ ସମସ୍ତଙ୍କ ସହିତ କଥା ହୋଇଥିଲେ, ଭୋଜି ଖାଇ ଘରକୁ ମଧ୍ୟ ଫେରିଥିଲେ। ହେଲେ ସନ୍ଧ୍ୟା ଯାଇ ରାତି ହେଲା, କିନ୍ତୁ ଅମରଙ୍କର କୌଣସି ପତ୍ତା ମିଳିଲା ନାହିଁ। ଏନେଇ ସମ୍ପର୍କୀୟ ଲୋକେ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରି ନ ପାଇବାରୁ ଗତକାଲି ସକାଳେ ଛେଣ୍ଡିପଦା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ବୁଧବାର ଦିନ ସକାଳୁ ସକାଳୁ ଅମରଙ୍କର ମୃତଦେହ ଏବଂ ମୋଟରସାଇକେଲ ବାଲିପଟା ତେଲିପୋଲ ନିକଟରେ ମିଳିଥିଲା। ଲୋକେ ଦେଖି ସମ୍ପର୍କୀୟ ଓ ପୋଲିସକୁ ଖବର ଦେଇଥିଲେ। ଆଉ ଖବର ପାଇ ଛେଣ୍ଡିପଦା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଅମରଙ୍କ ପରିବାର ଓ ସମ୍ପର୍କୀୟ ଘଟଣାସ୍ଥଳରେ ପହଞ୍ଚି ଅମରକୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tech Plus, maximum technology, minimum price.
Max Tech Plast, Pipes and Fittings.